Hello students, welcome to all to my channel. Dear students, ସମସ୍ତ ଦଶମ ଶ୍ରେଣୀ ପିଲାମାନେ ଯେଉଁମାନେ ଏ ବର୍ଷ ମାଟ୍ରିକ ଏକ୍ଜାମ୍ ଦେବେ, ସମସ୍ତଙ୍କ ପାଇଁ ଏଇ ଭିଡ଼ିଓ ବହୁତ ୟୁଜଫୁଲ୍। ସମସ୍ତେ ଯେମିତି ହେଲେ ବି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଆଉ ଦେଖିବ, ଏଇ ଭିଡ଼ିଓ ନିଶ୍ଚିତ ତୁମକୁ ବହୁତ ହେଲ୍ପ କରିବ ଫ୍ୟୁଚରରେ। ପିଲାମାନେ, ତୁମେ ଜାଣିଥିବ ଇଂଲିଶ ହେଉଛି ତୁମର ସେକେଣ୍ଡ ଲାଙ୍ଗୁଏଜ ଏବଂ ସମସ୍ତଙ୍କର ଇଂଲିଶରେ ନିଶ୍ଚିତ ପ୍ରୋବ୍ଲେମ୍ ହେଉଥିବ। ତେଣୁ ଏଇ ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ତୁମେ କେମିତି ଏଇ ପ୍ରୋବ୍ଲେମକୁ ଫେସ୍ କରିବ, ସେଥିପାଇଁ ମନ୍ଥଲି ଏକ୍ଜାମ୍ ବା ମାସିକ ପରୀକ୍ଷା ନିଶ୍ଚିତ ଆବଶ୍ୟକ। ଯେଉଁ ଏକ୍ଜାମ୍ ଦେଲେ ତୁମେ କ'ଣ ହେବ ତୁମର ନା ତୁମର ନଲେଜ କେତେ ଅଛି, ତୁମେ କେତେ ଗୋଟେ ଚାପ୍ଟରକୁ ବୁଝିଛ, ଭଲ ଭାବରେ ଜାଣିପାରିବ। ତେଣୁ ଏପ୍ରିଲ ମାସ ଠାରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଯେଉଁ 8 ମାସ ରହିଲା, ସେ 8 ମାସରେ ତୁମେ 8ଟି ଏକ୍ଜାମ୍ ଦେଇପାରିବ। ସେଇ ମନ୍ଥଲି ଏକ୍ଜାମ୍ ତୁମେ କେମିତି ଦେବ, କେମିତି ରେଜିଷ୍ଟ୍ରେସନ କରିବ ଏବଂ ଏକ୍ଜାମ୍ ତୁମେ କେମିତି ଆଟେଣ୍ଡ କରିବ, ମାର୍କ କେମିତି ଜାଣିବ, ସେ ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ତୁମକୁ ଏକ୍ସପ୍ଲେନ୍ କରିବି। ସମସ୍ତେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ନିଶ୍ଚିତ ଭାବରେ ତୁମେ ବୁଝିପାରିବ ଏବଂ ତୁମ ଫ୍ରେଣ୍ଡମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରିବ। ତେଣୁ ପିଲାମାନେ, ଯେହେତୁ ତୁମର 24ଟି ଚାପ୍ଟର ଅଛି, 24 ଚାପ୍ଟର୍ସ ଇଂଲିଶରେ ଜାଣିଛ ତୁମେ ଭଲ ଭାବରେ। ପ୍ରୋଜ୍ ଅଛି 5ଟା, ପୋଏଟ୍ରି 5ଟା, ନନ୍ ଡିଟେଲ୍ 4ଟି ଅଛି ଆଉ ଗ୍ରାମାର 10ଟି ଚାପ୍ଟର ଅଛି। ତେଣୁ 24 ଚାପ୍ଟରକୁ ମୁଁ 8 ମାସ ଭିତରେ ପାର୍ଟ ବାଇ ପାର୍ଟ କରିଛି, ମାନେ ପ୍ରତି ମାସରେ 3ଟି ଲେଖାଏଁ ଚାପ୍ଟର ଅଛି। ଅଲ୍ ଓଭର ଓଡ଼ିଶାରୁ 30 ଷ୍ଟୁଡେଣ୍ଟସ୍, 30 ଜଣ ଛାତ୍ର ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁମାନଙ୍କୁ ନେଇକି ମୁଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛି ଅଲରେଡ଼ି ଏବଂ ସେମାନେ 2ଟି ଏକ୍ଜାମ୍ ଦେଇସାରିଲେଣି। ଏବେ 28th ସଣ୍ଡେରେ ଆଉ ଗୋଟେ ଏକ୍ଜାମ୍, ମନ୍ଥଲି ଏକ୍ଜାମ୍ 3 ଦେବେ ଏଇ ଜୁନ୍ ମାସ ପାଇଁ। ତେଣୁ ସମସ୍ତେ ଦେଇପାରିବ। ତୁମେ ଯଦି ଦେଇନ, ରେଜିଷ୍ଟ୍ରେସନ କରିନ, ସେ ଭିଡ଼ିଓଟି କେବଳ ତୁମମାନଙ୍କ ପାଇଁ। ଯେଉଁମାନେ ତ ରେଜିଷ୍ଟ୍ରେସନ କରିଛନ୍ତି ତାଙ୍କ ପାଇଁ କିଛି ଅଧିକ ଜାଣିବାର ନାହିଁ, ସେମାନେ ଅଲରେଡ଼ି ଜାଣିଛନ୍ତି। ଯେଉଁମାନେ ରେଜିଷ୍ଟର କରିନ ଏପର୍ଯ୍ୟନ୍ତ, ସେଇମାନଙ୍କ ପାଇଁ ସ୍ପେଶିଆଲି ଇମ୍ପୋର୍ଟାଣ୍ଟ ଭିଡ଼ିଓ, ମନ ଦେଇ ବୁଝିବା ପାଇଁ ଟ୍ରାଏ କରିବ। ଠିକ୍ ଅଛି ପିଲାମାନେ? ତେଣୁ କ'ଣ କରିବା ପାଇଁ ତୁମକୁ ପଡ଼ିବ ନା ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କେମିତି କରିବ ମୁଁ ଆଗକୁ କହିବି। ତା ପୂର୍ବରୁ ମୁଁ କହି ରଖୁଛି, ତୁମେ କେମିତି ଏପ୍ରିଲ, ମେ, ଜୁନ୍ ବି ସରିବାକୁ ଆସିଲାଣି, ତୁମେ ଏଇ 3 ମାସର ଏକ୍ଜାମ୍ କେମିତି ଦେବ? ତୁମେ ଏଇ 3 ମାସର ଏକ୍ଜାମ୍ ଦେଇପାରିବ ପିଲାମାନେ। ଏବେ ବି କିଛି ବିଗିଡ଼ି ଯାଇନାହିଁ, ଏବେ ବି ତୁମ ହାତରେ ଟାଇମ୍ ଅଛି। ଏଇ ଜୁଲାଇ ମାସରେ ମୁଁ ବାକି 3ଟି exam, monthly exam 1, monthly exam 2 ଆଉ ମନ୍ଥଲି ଏକ୍ଜାମ୍ 3 ବା ଏପ୍ରିଲ, ମେ ଆଉ ଜୁନ୍ ମାସ, ଏଇ 3 ମାସ ପାଇଁ ଯେଉଁ ଏକ୍ଜାମ୍ ପିଲାମାନେ ଦେଇସାରିଛନ୍ତି, ତୁମେ ମଧ୍ୟ ଚାହିଁଲେ ଦେଇପାରିବ। କେମିତି ଦେଇପାରିବ ନା ତା ପାଇଁ ଗୋଟେ ମୁଁ ଡେଟ୍ ଲାଇନ୍ କରିଦେଇଛି। ତୁମର ଫାଷ୍ଟ ଏକ୍ଜାମ୍ ଯେଉଁଗୁଡ଼ାକ ଏପ୍ରିଲ ମାସ ପାଇଁ ହେବ, ସେଥିରେ ତୁମର କ'ଣ କ'ଣ ପଡ଼ିବ ତୁମେ ନୋଟ୍ କର। ଡିଟେଲ୍ସ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। All Things Bright and Beautiful ଆଉ ଏ ଲେଟର ଟୁ ଗଡ୍ ଆଉ ଟେନ୍ସ ରିଭିଜିଟେଡ୍, ଏଇ 3ଟି ଚାପ୍ଟରକୁ ନେଇକି ଆମର ମନ୍ଥଲି ଏକ୍ଜାମ୍ 1 ଯେଉଁଟାକି ଏପ୍ରିଲ ମାସ ପାଇଁ ହେବ। ତେଣୁ ତୁମେ ୟାକୁ ଦେଇପାରିବ। କେବେ ଡେଟ୍ ଲାଇନ୍ ପିଲାମାନେ ମନେ ରଖ, ଡିସପ୍ଲେ ଉପରେ ମଧ୍ୟ ମୁଁ ଦେଖେଇ ଦେଉଛି। 5 ଜୁଲାଇ ସଣ୍ଡେ ପଡ଼ୁଛି ସେଦିନ। କେତେବେଳେ କ'ଣ ହେବ ମୁଁ ଆଗକୁ ତୁମକୁ ଫ୍ୟୁଚରରେ କହିବି, କହୁଛି ଏଇ ଭିଡ଼ିଓରେ। ତାପରେ ମେ ମାସ ପାଇଁ ଯେଉଁ ମନ୍ଥଲି ଏକ୍ଜାମ୍ 2 ହେବାର ଅଛି, ସେଇଟା ମଧ୍ୟ A Tiger in the House, The Solitary Reaper ତୁମର ସେକେଣ୍ଡ ପୋଇଟ୍ରି ଆଉ ଟାଇପ୍ସ ଅଫ୍ ସେଣ୍ଟେନ୍ସ ଗ୍ରାମାର, ତାର ମଧ୍ୟ ଠିକ୍ ନେକ୍ସଟ ସଣ୍ଡେ ଅର୍ଥାତ୍ 12 ଜୁଲାଇରେ ତୁମେ ଦେଇପାରିବ। କେମିତି ଦେବ ଆମେ ଡିସ୍କସନ୍ କରିବା। ତାପରେ ଜୁନ୍ ମାସ ପାଇଁ ଯେଉଁ ଏକ୍ଜାମ୍ ପିଲାମାନେ ଦେବେ, ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ସେମାନେ ତ ଏଇ 28ରେ ଦେବେ। ବାକି ତୁମେ କେମିତି ଦେବ, ଯେହେତୁ ତୁମେ ରେଜିଷ୍ଟର କରିନ? ସେମାନେ At the High School, Subject Verb Agreement ଆଉ ଦ ବେଗାର, ଏଇ 3ଟି ଚାପ୍ଟରରୁ 25 ମାର୍କର ଏକ୍ଜାମ୍ ହେଉଛି ପ୍ରତି ମାସରେ। ତେଣୁ ସେମାନେ 19th ଜୁଲାଇ, 19 ଜୁଲାଇ ସଣ୍ଡେ, ସବୁ ସଣ୍ଡେରେ ଏକ୍ଜାମ୍ ମୁଁ ରଖିଛି। ତେଣୁ ତୁମକୁ ଫାଷ୍ଟ କ'ଣ କରିବା ପାଇଁ ପଡ଼ିବ? ତୁମେ ତ କେଉଁ କେଉଁ ଚାପ୍ଟର ଏକ୍ଜାମ୍ ଦେବ ସେ ବିଷୟରେ ଜାଣିଯିବ, କିଛି ନାହିଁ। କିନ୍ତୁ ଯେହେତୁ ଫାଷ୍ଟ ଏକ୍ଜାମ୍ ତୁମର 5 ଜୁଲାଇରୁ ଆରମ୍ଭ ହେଉଛି, ରେଜିଷ୍ଟ୍ରେସନ କରିନ ଯେହେତୁ, ତେଣୁ ତୁମକୁ ଫାଷ୍ଟ କ'ଣ କରିବା ପାଇଁ ପଡ଼ିବ ନା ରେଜିଷ୍ଟର କରିବା ପାଇଁ ପଡ଼ିବ। ରେଜିଷ୍ଟର କେମିତି କରିବ ନା ତୁମକୁ ବହୁତ ସିମ୍ପଲ୍, ଡେସ୍କ୍ରିପସନକୁ ଯିବାକୁ ପଡ଼ିବ, ଗୋଟେ ଲିଙ୍କ ଦିଆହେଇଛି, ତାପରେ କ୍ଲିକ୍ କରିକି ପେମେଣ୍ଟ କରିବା ପାଇଁ ପଡ଼ିବ। ସବୁ ଏକ୍ଜାମ୍, 8ଟି ଯାକ ଏକ୍ଜାମ୍ ପାଇଁ ମୁଁ 150 ବା 150 ଟଙ୍କା ରଖିଛି ପିଲାମାନେ। ୱାନ୍ ଟାଇମ୍ ପେମେଣ୍ଟ କରିବା ପାଇଁ ପଡ଼ିବ, ଥରେ, ପ୍ରତି ମାସରେ ନୁହଁ ପିଲାମାନେ। ଏଇ କନସେପ୍ଟ ମାନେ ତୁମେ ଭୁଲ ବୁଝ ନାହିଁ ଯେ ଥରେ କେବଳ ପେମେଣ୍ଟ କରିବ ଆଉ ସେଇ ଥରେ ପେମେଣ୍ଟ କରିକି 150 ରୁପିଜ୍ ତୁମେ 8ଟି ଏକ୍ଜାମ୍ ଦେଇପାରିବ। ବୁଝିହେଉଛି? ଏ ମାସରେ ଯେହେତୁ ତୁମେ ଦେଇନ, ପଛରେ ରହିଯାଇଛ, ବହୁତ ପିଲା ଦେଲେଣି, ତେଣୁ ତୁମେ ଏଇ ମାସରେ ହିଁ ତୁମେ 4ଟି ଏକ୍ଜାମ୍ କମ୍ପ୍ଲିଟ୍ କରିନେବ, ଏପ୍ରିଲର, ମେର, ଜୁନ୍ ଆଉ ଜୁଲାଇର। ଯେହେତୁ ଜୁଲାଇର ବି ଏକ୍ଜାମ୍ ସେଇ ମାସରେ ପଡ଼ିବ, ଜୁଲାଇର ଲାଷ୍ଟ 26th।
ଜୁଲାଇରେ ତୁମେ ଜୁଲାଇରେ ମଧ୍ୟ ଦେଇପାରିବ। ତେଣୁ ଏଇ ଜୁଲାଇ ମାସ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କିଛି ନାହିଁ ପିଲାମାନେ, 7 ଦିନରେ ତିନୋଟି ଚାପ୍ଟର ତୁମେ ଇଜିଲି କମ୍ପ୍ଲିଟ୍ କରିପାରିବ, କାହିଁକିନା ସବୁ ଭିଡ଼ିଓ ମୋର ଆଭେଲେବୁଲ୍ ଅଛି, କେଉଁ କେଉଁ ଭିଡ଼ିଓ ତୁମେ ଦେଖିବ। ଆଉ ଡେସ୍କ୍ରିପସନ୍ରେ ମୁଁ ସବୁ ନୋଟ୍ର ଲିଙ୍କ୍ ମଧ୍ୟ ଦେଇଦେଉଛି ପିଲାମାନେ, ତୁମ ସୁବିଧା ପାଇଁ ତୁମେ ନୋଟ୍ ମଧ୍ୟ ଡାଉନଲୋଡ଼ କରିବ। ଠିକ୍ ଅଛି, ଡେସ୍କ୍ରିପସନ୍ରେ ସବୁ ଡିଟେଲ୍ସ ମୁଁ ଦେଇଦେଉଛି। ତୁମର ଯାହା ବି ଅସୁବିଧା ହେଉଛି, ମୋତେ ତୁମେ କମେଣ୍ଟ କରିବ। ମୋ ନମ୍ବର ମଧ୍ୟ ଡେସ୍କ୍ରିପସନ୍ରେ ଅଛି, ତୁମେ ମୋତେ କଲ୍ କରିପାରିବ। ଯଦି ତୁମ ବାପା ମା ମଧ୍ୟ ଚାହୁଁଛନ୍ତି କଥା ହେବା ପାଇଁ, ତାହେଲେ ସେମାନେ ମଧ୍ୟ ମୋତେ କଲ୍ କରିପାରିବେ। ଠିକ୍ ଅଛି, ତାହେଲେ ଇଏ ଥିଲା କ'ଣ କ'ଣ ଏକ୍ଜାମ୍ ହେବ। ରେଜିଷ୍ଟ୍ରେସନ୍ କଥା ମୁଁ କହୁଥିଲି। ରେଜିଷ୍ଟ୍ରେସନ୍ ପାଇଁ ତୁମକୁ ଲିଙ୍କ୍ ଉପରେ କ୍ଲିକ୍ କରିକି ପେମେଣ୍ଟ କରିବା ପାଇଁ ପଡ଼ିବ, କିମ୍ବା ଡାଇରେକ୍ଟ ମଧ୍ୟ ତୁମେ ମୋତେ ଫୋନ୍ପେ କିମ୍ବା ଗୁଗଲ୍ ପେ କିମ୍ବା ଅନଲାଇନ୍ ବ୍ୟାଙ୍କିଂ, SBI online ବ୍ୟାଙ୍କିଂରେ ମୋତେ ପେମେଣ୍ଟ କରିପାରିବ। ଏବଂ ପେମେଣ୍ଟ କରିସାରିବା ପରେ ମୋର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଡେସ୍କ୍ରିପସନ୍ରେ ଦିଆହେଇଛି, ସେଇଥିରେ ସ୍କ୍ରିନସଟ୍କୁ ସେଣ୍ଡ କରିବ। ସ୍କ୍ରିନସଟ୍ ସେଣ୍ଡ କରିବା ପାଇଁ ମୁଁ କାହିଁକି କହୁଛି ନା, ମୁଁ ଜାଣିପାରିବି ଯେ ତୁମେ ପେମେଣ୍ଟ କଲ ବୋଲି। ଠିକ୍ ଅଛି, ତ ପେମେଣ୍ଟ କରିସାରିଲା ପରେ ମୁଁ ତୁମକୁ ଗୋଟେ ଫର୍ମ ପଠାଇବି। ଗୋଟେ ଫର୍ମରେ କିଛି ନାହିଁ, ନିଜ ନାଁ, ବାପାଙ୍କ ନାଁ, ମାଆଙ୍କ ନାଁ ଏବଂ ଡିଷ୍ଟ୍ରିକ୍ଟ ଲେଖା ହେଇଥିବ ଏବଂ ମୋବାଇଲ ନମ୍ବର ମଧ୍ୟ ଲେଖା ହେଇଥିବ। ତାକୁ ତୁମେ ମୋତେ ସେଣ୍ଡ କରିବ, ଯାହାଫଳରେ ମୁଁ ତୁମକୁ ଗୋଟେ ଗ୍ରୁପ୍ରେ ଆଡ଼୍ କରିଦେବି। ଗୋଟେ ଗ୍ରୁପ୍ରେ ଆଡ଼୍ କରିବା ପରେ ଯେତେବେଳେ ଏକ୍ଜାମ୍ ଟାଇମ୍ ଆସିବ, ମୁଁ ଆଗରୁ ତୁମକୁ ଇନଫର୍ମ କରିବି। ଏବଂ ସେଇ ଯେଉଁ ଦିନ କଥା ମୁଁ କହିଲି, 5 ଜୁଲାଇ, 12 ଜୁଲାଇ, 19 ଜୁଲାଇ ଆଉ 26 ଜୁଲାଇ, ମାନେ ପ୍ରଥମ ଏକ୍ଜାମ୍ ଦେଲେ ତୁମେ ଜାଣିଯିବ, 7ଟା ବେଳେ, ସକାଳ 7ଟାରେ ଏକ୍ଜାମ୍ ହେବ। ଯାହାର କିଛି ପ୍ରୋବ୍ଲେମ୍ ଥାଏ, ସେ ଅନ୍ୟ ସମୟରେ ମଧ୍ୟ ଦେଇପାରିବ, କିଛି ବି ଅସୁବିଧା ନାହିଁ। ତୁମ ସୁବିଧା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି। ତେଣୁ ସେଇ ଏକ୍ଜାମ୍ ତୁମେ କେମିତି ଦେବ, ମୁଁ ହ୍ୱାଟ୍ସଆପ୍ରେ କ୍ୱେଶ୍ଚିନ୍ ତୁମକୁ ସେଣ୍ଡ କରିବି, ଯାହାର ଆନ୍ସର୍ ତୁମେ 30 ମିନିଟ୍ସ ଭିତରେ କରିବ। ତୁମ ପାଇଁ 5-10 ମିନିଟ୍ର ରିଲାକ୍ସେସନ୍ ମଧ୍ୟ କରାହେଇଛି, କିଛି ଅସୁବିଧା ନାହିଁ। 25 ମାର୍କ 30ରୁ 40 ମିନିଟ୍ସ ଭିତରେ ତୁମେ କମ୍ପ୍ଲିଟ୍ କରିବ। କଲା ପରେ ଆନ୍ସର୍ ମଧ୍ୟ ସେଇ ଗ୍ରୁପ୍ରେ ତୁମେ ସେଣ୍ଡ କରିବ। କିନ୍ତୁ ସେଣ୍ଡ କଲାବେଳେ ତୁମେ ବାପା ମାଆଙ୍କର ସିଗ୍ନେଚର୍ ନିଶ୍ଚିତ କରିକି ସେଣ୍ଡ କରିବ। ତାପରେ ରେଜଲ୍ଟ ତୁମର ମଧ୍ୟ ପବ୍ଲିଶ ହେବ ସେଇ ଗ୍ରୁପ୍ରେ। ମୁଁ ତୁମକୁ କେଉଁ ନମ୍ବରରେ କେତେ ମାର୍କ ରଖିଲ, ତୁମକୁ ନିଶ୍ଚିତ ଇଭାଲୁଏସନ୍ କରିକି ତାର ମାର୍କ ମଧ୍ୟ ମୁଁ ତୁମକୁ ସେଣ୍ଡ କରିବି। ତେଣୁ ପିଲାମାନେ, ଆର ବହୁତ ଭଲ ବେନିଫିଟ୍ ତୁମେ ପାଇପାରିବ, କାହିଁକିନା ଇଜିଲି ତୁମର ପରୀକ୍ଷା ପର୍ଯ୍ୟନ୍ତ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ବୁଝିପାରୁଛ ମୁଁ କ'ଣ କହୁଛି? ତୁମେ ସିଷ୍ଟମେଟିକ୍ ଗୋଟେ ରିଭିଜନ୍ କରି କରି ଯିବ। ମୋର ତ ପ୍ରତି ମାସରେ ଲାଇଭ୍ କ୍ଲାସ୍ ହେଉଛି, ତୁମେ ଦେଖିପାରୁଥିବ। ଏକ୍ଜାମ୍ର ଯାହା ବି ଡାଉଟ୍ ଅଛି, ତୁମେ ଏଇଠି କ୍ଲିୟର କରିପାରିବ। ନୋଟ୍ ପାଇଲ, ଭିଡ଼ିଓ ପାଇଲ, 150 ରୁପିଜ୍ କେତେ ତୁମେ ଇଜିଲି ଖର୍ଚ୍ଚ କରିଦେଉଥିବ, 150 ରୁପିଜ୍ ଉଡ଼େଇ ଦେଉଥିବ, କିଛି ନାହିଁ। ତେଣୁ ଆଠଟି ଏକ୍ଜାମ୍ ଦଶମ ଶ୍ରେଣୀ ପାଇଁ ଇଂଲିଶରେ 100ରୁ 90% ସ୍କୋର କରିବାକୁ ଯଦି ଚାହୁଁଛ, ନିଶ୍ଚିତ ଭାବରେ ରେଜିଷ୍ଟ୍ରେସନ୍ କରିନିଅ। ରେଜିଷ୍ଟ୍ରେସନ୍ କରିବାର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତଳେ ମୋ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ମୋ କଣ୍ଟାକ୍ଟ କଲ୍ ନମ୍ବର ମଧ୍ୟ ଦିଆହେଇଛି ଡେସ୍କ୍ରିପସନ୍ରେ, ମୋତେ କଲ୍ କରିପାରିବ ତୁମେ ବୁଝିବା ପାଇଁ ଡିଟେଲ୍ସ। ଏବଂ ନିଶ୍ଚିତ ତୁରନ୍ତ 5 ତାରିଖ ପୂର୍ବରୁ ହିଁ ରେଜିଷ୍ଟ୍ରେସନ୍ କରିନିଅ, କାହିଁକିନା 5ରେ ତୁମର ପ୍ରଥମ ଏକ୍ଜାମ୍ ଏପ୍ରିଲ ମାସ ପାଇଁ ହେବାର ଅଛି, ଯେଉଁଟାକ ଆଗରୁ ହେଇଯାଇଛି। ଯେଉଁମାନେ ରେଜିଷ୍ଟ୍ରେସନ୍ କରିନ ସେମାନଙ୍କ ପାଇଁ ନୂଆ, ଯେଉଁମାନେ କରିଛନ୍ତି ତାଙ୍କ ପାଇଁ ଆଉ କିଛି ହେବାର ନାହିଁ। ବୁଝି ହେଉଛି? ତେଣୁ ରେଜିଷ୍ଟ୍ରେସନ୍ କରିବ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ କ୍ୱେଶ୍ଚନ୍ ସେଣ୍ଡ କରାହେବ, ତା ଆନ୍ସର୍ କରିବ। 25 ମାର୍କସ୍, 30 ମିନିଟ୍ସ, ଜାଣିଲ ପିଲାମାନେ ସମସ୍ତେ? ଆଉ ସିଗ୍ନେଚର୍ କରିବ। ମୋ କଣ୍ଟାକ୍ଟ ନମ୍ବର ବି ତଳେ ଅଛି, ତାକୁ ନୋଟ୍ କରିନେବ। ଦୁଇଟି ନମ୍ବର, ଗୋଟେ କଲ୍ ପାଇଁ, ଗୋଟେ ହ୍ୱାଟ୍ସଆପ୍ ପାଇଁ। ତେଣୁ କ'ଣ କ'ଣ ପଡ଼ିବ ମଧ୍ୟ ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ତେଣୁ ମୋର ଇଚ୍ଛା ଯେ ତୁମେ ସମସ୍ତେ ବହୁତ ମାତ୍ରାରେ ରେଜିଷ୍ଟ୍ରେସନ୍ କର ଆଉ ପରୀକ୍ଷା ଦିଅ, କାହିଁକିନା ଏଇ ପରୀକ୍ଷା ଦେଲେ କେବଳ ବେନିଫିଟ୍ ହେବ ତୁମର, ବହୁତ ବେନିଫିଟ୍ ହେବ। ଗୋଟେ ରିଭିଜନ୍ ହେଇଯିବ, ଗୋଟେ ସିଷ୍ଟମେଟିକ୍ ଚାଲିବ ଆଉ ପରୀକ୍ଷାରେ ତୁମର ଟେନସନ୍ ରହିବ ନାହିଁ। ଠିକ୍ ଅଛି ପିଲାମାନେ? ଆଉ ଅବଜେକ୍ଟିଭ୍ କୋଶ୍ଚିନ୍ ହେଉଛି, ଗୋଟେ କୋଶ୍ଚିନ୍ ପ୍ୟାଟର୍ନ ମଧ୍ୟ ମୁଁ ତୁମକୁ ପାଇଁ ଗୋଟେ ମଧ୍ୟ ମୁଁ ଭିଡ଼ିଓ ଆଗରୁ ଅପଲୋଡ଼ କରିଥିଲି। ଆଗରୁ ମଧ୍ୟ ରେଜିଷ୍ଟ୍ରେସନ୍ କେମିତି କରାଯିବ ସେ ବିଷୟରେ ଭିଡ଼ିଓ ମଧ୍ୟ ଅଛି। ତୁମେ ଯଦି ଚାହିଁବ, ସେ ଭିଡ଼ିଓ ମଧ୍ୟ ତୁମେ ଦେଖିପାରିବ। ଠିକ୍ ଅଛି, ଇଏ ଥିଲା ଆମର ମନ୍ଥଲି ଏକ୍ଜାମ୍ ବିଷୟରେ ଇନଫର୍ମେସନ୍ ତୁମ ପାଇଁ। ଯେହେତୁ ବହୁତ ପିଲା ଆଗରୁ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ତେଣୁ ତୁମେ ପଛରେ ରହିଯିବ ଯଦି ତୁମେ ରେଜିଷ୍ଟ୍ରେସନ୍ ନ କରିବ। ତେଣୁ ରେଜିଷ୍ଟ୍ରେସନ୍ ଆଜି ତୁରନ୍ତ କରିନିଅ। ଯଦି କିଛି ଅସୁବିଧା ହେଉଛି, ମୋତେ କଲ୍ କର ବା ହ୍ୱାଟ୍ସଅପ୍ କର। ମୋ ନମ୍ବର ଡିସ୍କ୍ରିପସନ୍ ବକ୍ସରେ ଅଛି, ବାରମ୍ବାର କହୁଛି ସେଇ କଥା। ତ ରେଜିଷ୍ଟ୍ରେସନ୍ ପାଇଁ ମାତ୍ର ଥରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତେଣୁ ଭୁଲ କନସେପ୍ଟ ଭାବ ନାହିଁ ଯେ ପ୍ରତି ମାସରେ 150। ନା ପିଲାମାନେ, ମାତ୍ର 150 ପାଇଁ ଆଠଟି exam, eight exams just for only ₹150। ₹150 କିଛି ନୁହଁ ତୁମ ପାଇଁ। ତେଣୁ ଦୁଇଟି ଅପସନ୍ ଅଛି, ତୁମେ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ପେମେଣ୍ଟ କରିପାରିବ କିମ୍ବା ଡାଇରେକ୍ଟ ମୋ ଫୋନ୍ପେ, ଗୁଗଲ୍ ପେ ନମ୍ବର ତଳେ ଦିଆହେଇଛି କିମ୍ବା SBI online ବ୍ୟାଙ୍କିଂରେ ମଧ୍ୟ ତୁମେ ପେମେଣ୍ଟ କରି ରେଜିଷ୍ଟ୍ରେସନ୍ କରିପାରିବ। ଠିକ୍ ଅଛି, କଣ୍ଟାକ୍ଟ ନମ୍ବର ଦିଆହେଇଛି। ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ତୁମ ସ୍କୁଲ ଫ୍ରେଣ୍ଡମାନଙ୍କ ସହିତ, କୋଚିଂର ଫ୍ରେଣ୍ଡମାନଙ୍କ ସହିତ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଏଇ ଏକ୍ଜାମ୍ ଦେଇପାରିବେ। ତେଣୁ ସମସ୍ତଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ, କଂଗ୍ରାଚୁଲେସନ୍। ନିଶ୍ଚିତ ପରୀକ୍ଷାରେ ଆଟେଣ୍ଡ କର ଏବଂ ଗ୍ରୁପ୍ରେ ସାମିଲ ହେଇଯାଅ। ଠିକ୍ ଅଛି, ଗ୍ରୁପ୍ ପାଇଁ ନିଶ୍ଚିତ ତୁମେ ମୋର ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିବ, କିନ୍ତୁ ପେମେଣ୍ଟ କରିବା ନିହାତି ଦରକାର। ବିନା ପେମେଣ୍ଟରେ ମୁଁ ଗ୍ରୁପରେ ଆଲାଉ କରିବି ନାହିଁ। ଠିକ୍ ଅଛି? ତେଣୁ ସମସ୍ତଙ୍କୁ ଧନ୍ୟବାଦ, ରହିଲି। ନିଶ୍ଚିତ ମୋତେ କଣ୍ଟାକ୍ଟ କରିବ ଏବଂ ବହୁତ ମାତ୍ରା ରେଜିଷ୍ଟ୍ରେସନ କରି ଏକ୍ଜାମ୍ ଦେବ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କଲ୍ କରିପାରିବେ, ତୁମର ପିତାମାତା ମଧ୍ୟ କଥା ହେଇପାରିବେ ଏବଂ କମେଣ୍ଟ ମଧ୍ୟ କରିବ। ଆଉ ଭିଡ଼ିଓକୁ ଲାଇକ୍ କରିବ। ଯଦି ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଛ, ସବସ୍କ୍ରାଇବ୍ କରି ତା ରାଇଟ୍ ସାଇଡ଼୍ ଯେଉଁ ନୋଟିଫିକେସନ୍ ବା ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଆକ୍ଟିଭ୍ କରିଦେବ। ଠିକ୍ ଅଛି? ତେଣୁ ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ଦେଖା ହେବ। ମୋର ଆଶାକୁ ତୁମେ ନିଶ୍ଚୟ ଫୁଲଫିଲ୍ କରିବ। ରହିଲି, ଧନ୍ୟବାଦ।